ଆପଣ ଜାଣିଥିବେ ଯେ ପୂର୍ବରୁ ଯେତେବେଳେ ପରିକ୍ରମା ପ୍ରକଳ୍ପ ଶ୍ରୀମନ୍ଦିରର ଚାଲିଥିଲା, ସେତେବେଳେ ରଘୁନନ୍ଦନ ଲାଇବ୍ରେରୀକୁ ନେଇ ମଧ୍ୟ ବିବାଦ ଉଠିଲା, ଯେତେବେଳେ ବହୁ ପୁରୁଣା ତାଳପତ୍ରର ପୋଥି, ଗ୍ରନ୍ଥ, ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ପୁସ୍ତକ ଗୁଡ଼ିକୁ ସ୍ଥାନାନ୍ତରର କଥା ଆସିଲା। ଯେହେତୁ ଆପଣ ସବୁ ବହିକୁ ସଂରକ୍ଷିତ କରି ରଖିବା ପାଇଁ ଡିଜିଟାଇଜେସନର ଗୋଟେ ପ୍ରକ୍ରିୟାକୁ ଆପଣେଇଛନ୍ତି, ନିଜସ୍ୱ ଉଦ୍ୟମରେ ଆପଣ ସେ ପୋଥିକୁ ବି ସଂରକ୍ଷିତ କରି ରଖିବାକୁ ଚାହିଁବେ କି? ଆବଶ୍ୟକ ପଡ଼ିଲେ ସରକାରକୁ କିଛି ପ୍ରସ୍ତାବ ଦେବେ କି?
ରଘୁନନ୍ଦନ ଆଗରୁ ଯେତେବେଳେ ଆମେ ଆରମ୍ଭ କଲୁ 2006ରେ ଆମର ପ୍ରଥମ ପ୍ରଡ଼କ୍ଟ ବାହାରିଲା ଭାଷାକୋଷ। ଆର୍କାଇଭରେ ଆସିଲା ସ୍କାନିଂ ମେସିନ୍ 2012 ବେଳକୁ। ସେତେବେଳେ ଆମେ ସଂସ୍କୃତି ବିଭାଗକୁ ଆପ୍ରୋଚ୍ କଲୁ ଯେ ଆମେ ସମ୍ପୃକ୍ତ ହେବୁ। ସେମାନେ ଆମକୁ ଆମ ପ୍ରସ୍ତାବ ଗ୍ରହଣ କଲେନି, କହିଲେ ନାଇଁ, ଆମେ ଆମ ଲୋକ କରିବେ, ପ୍ରଫେସନାଲି କରିବେ, ଯେ ଯାହା ସେ ଶବ୍ଦର ଅର୍ଥ। ରଘୁନନ୍ଦନ ବେଳେ ବି ଆମେ କହିଥିଲୁ ଆମେ କରିବାକୁ ପ୍ରସ୍ତୁତ, ଆମେ ଚାହୁଁଛୁ। ସେ କିଛି ଉତ୍ତର ବି
ଏବେ ପୁଣି ଚେଷ୍ଟା କରିବେ କି?
ତାର ଗୋଟେ ତାଲିକା ବି ବହିର କରାହେଇନି। ପ୍ରଥମ ଜିନିଷ, ଯେଉଁଠି ବହି ଗଦା ହେଇଛି ତାର ଗୋଟେ ବିବ୍ଲିଓଗ୍ରାଫି ଆମେ କରିବାକୁ ଲାଗିଛୁ। କେତେ ଓଡ଼ିଆ ବହି ବାହାରିଛି, ତାର ଡିଟେଲ୍ସ କ'ଣ, ସବୁ ଭାଷାରେ ବିବ୍ଲିଓଗ୍ରାଫିଟା ଅତି ଜରୁରୀ।
ଡକ୍ଟର ନିଖିଲ ପଟ୍ଟନାୟକ ସ୍ୱାଭିମାନୀ ନା ଅଭିମାନୀ?
କିଛି ନୁହେଁ, ସେଇଟା ମୁଡ୍। ଆଜି ଯଦି ସକାଳୁ ଉଠିଲା ବେଳେ ମୁଡ୍ ଭଲ ଅଛି, ଭଲ, ଯଦି ଖରାପ ଅଛି ସମସ୍ତେ ଗାଳି ଖାଇବେ।
ସବୁ ଠିକ୍। ଏତେ ବର୍ଷ ଧରି ଆପଣ ସୃଜନିକାକୁ ଚଳେଇଛନ୍ତି, କେବେ ସରକାରୀ ସହାୟତା, ଆର୍ଥିକ ସହଯୋଗ କଥା ଚିନ୍ତା କରିନାହାନ୍ତି?
ସରକାର ସହାୟତା ଆମେ ନେଇଛୁ, ମୁଖ୍ୟତଃ କେନ୍ଦ୍ର ସରକାର। ଦୁଇଟା ନିୟମ ଆମେ କରିଥିଲୁ ଅଲିଖିତ, ୟାର କିଛି ସମ୍ପତ୍ତି, ସ୍ଥାବର ସମ୍ପତ୍ତି ରହିବନି ସୃଜନିକାର, ଘର ବାଡ଼ି ଗାଡ଼ି ଘୋଡ଼ା ଏସବୁ ରହିବନି। ଦ୍ୱିତୀୟ, କେହି କର୍ମଚାରୀ ରହିବେନି, ଏଠୁ କେହି ଦରମା ନେବେନି, କର୍ମୀ ରହିବେ। ତେଣୁ ଅଧିକାଂଶ ଚାକିରି କରୁଥିଲେ, ନିଜେ ପ୍ରତିଷ୍ଠିତ, ସେମାନେ ସମୟ ଦେଉଥିଲେ, ବା କିଛି କଲେଜ ପିଲାଙ୍କୁ ଆମେ ନେଉଥିଲୁ ଆପ୍ରେଣ୍ଟିସ୍ କରିକିରି।
ଫାଇଲେରିଆକୁ ପ୍ରତିହତ କରିବା ପାଇଁ ଭ୍ୟାକ୍ସିନ୍ ନେଇ ଆପଣ ଗବେଷଣା କରୁଥିଲେ, କିନ୍ତୁ ଆପଣ ଭାବୁନାହାନ୍ତି କି ଯଦି ସେ ଗବେଷଣା ଆପଣ ଜାରି ରଖିଥାନ୍ତେ ତାହେଲେ ହୁଏତ ଆପଣଙ୍କ ଯୋଗଦାନ ମେଡିକାଲ ସାଇନ୍ସ କ୍ଷେତ୍ରରେ ଅନେକ ସହାୟକ ହେଇଥାନ୍ତା?
ସେଇଟା କହିବା କଷ୍ଟ, କେତେ ଯେ ହେଇପାରିଥାନ୍ତା। ପ୍ରକୃତରେ ଫାଇଲେରିଆ ବା ଏସବୁ ରୋଗ ପାଇଁ ଗବେଷଣା ଯେତେ ଦରକାର ନାହିଁ, ପରିଚାଳନା ବେଶୀ ଦରକାର।
ସଂଘର୍ଷରୁ ସଫଳତା ମିଳେ ବୋଲି କୁହାଯାଏ, ଆପଣ ସଫଳତା ପାଇଲେଣି ନା ଆଉ କିଛି କରିବାର ଏବେ ବି ବାକି ଅଛି?
ସଫଳତାଟା ଗ୍ରହୀତା ଉପରେ ନିର୍ଭର କରେ। କାମ ତ ବହୁତ ବାକି ଅଛି, ଅଫସୋସ ତ ବହୁତ ଏତେ ହେଇପାରିନି, ହେଇପାରୁନି, ହେଇପାରନ୍ତା ଯଦି ଅଧ୍ୟାପକମାନେ ସପ୍ତାହକୁ ଘଣ୍ଟାଏ ଘଣ୍ଟା ଓଳିଏ ଓଳିଏ ସମୟ ଦିଅନ୍ତେ, ଦୁନିଆ ବଦଳି ଯାଆନ୍ତା। ଏଇ ସାହିତ୍ୟ ଯେଉଁ କଥା କହିଲି, ବହି ନଷ୍ଟ ହେଉଛି ବିଭିନ୍ନ ଜାଗାରେ, କିନ୍ତୁ ଆମେ ହାତକୁ ଆସୁନି।
କୁହନ୍ତି ଯେ ବିରଳରୁ ବିରଳ ଷ୍ଟାମ୍ପ ଯଦି ଜାଣିବାର ଅଛି, ଦେଖିବାର ଅଛି, ନିଖିଲ ପଟ୍ଟନାୟକଙ୍କ ପାଖକୁ ଯାଆନ୍ତୁ। ଏ ଷ୍ଟାମ୍ପ କଲେକ୍ସନ ନିଶା ଆପଣଙ୍କର କେବେଠୁ ହେଲା?
ବିରଳ ମାନେ ଭାରତର?
ଆଜ୍ଞା।
କିଛି ବିରଳ, ଅତି ବିରଳ ନୁହେଁ। ନିଶା ତ ପିଲାଦିନୁ ସ୍କୁଲରୁ। ଆମ ସ୍କୁଲରେ ବହୁତ ଜିନିଷ ଉତ୍ସାହିତ ହେଉଥିଲା। ନୂଆ ଡାକ ଟିକଟ ବାହାରିଲେ ଆମକୁ ଅଧା ଦିନ ଛୁଟି ମିଳୁଥିଲା। ପୋଷ୍ଟ ଅଫିସ୍ ଯାଇ ନୂଆ ଷ୍ଟାମ୍ପ କିଣିବ, ଫାର୍ଷ୍ଟ ଡେ କଭର କିଣିବ, ଘରୁ ଟଙ୍କାଟେ ମିଳୁଥିଲା। ଟଙ୍କାକର ଭିତରେ ତୁମେ ଯାହା କରିପାରିବ। ତେଣୁ ସେ 50 ଦଶକରୁ ଚାଲିଛି, କିନ୍ତୁ ଏବେ ବନ୍ଦ ହେଉଛି। କାରଣ ସମୟ ଆସିଛି ତାକୁ ସବୁ ଡିସ୍ପୋଜ ଅଫ୍ କରିବା ପାଇଁ।
ଆଜ୍ଞା। ସମ୍ମାନ ଏବଂ ପୁରସ୍କାର ଆଗକୁ ବଢ଼ିବାକୁ ପ୍ରେରଣା ଦିଏ। ଆପଣ ପୁରସ୍କାର ପାଇଲେ କ'ଣ ଖୁସି ହୁଅନ୍ତିନି?
ବ୍ୟକ୍ତିଗତ ଭାବରେ ପୁରସ୍କାର ବିରୋଧୀ ମୁଁ, ଆମେ ପ୍ରାୟ, କିନ୍ତୁ ଦଳଗତ ଭାବରେ ଯଦି ଜଣେ କିଏ ସୃଜନିକାକୁ ବା ଆମେ ଲେଖିଥିବା କେଉଁ ବହିକୁ ପୁରସ୍କୃତ କରିବାକୁ ଚାହେଁ, ଆମର କିଛି ଆପତ୍ତି ନାହିଁ, ଆମେ ମାଗିବୁନି।
ପଦ୍ମ ସମ୍ମାନ କେବେ ଆଶା କରିନାହାନ୍ତି ନା ଅଗ୍ରାହ୍ୟ କରିଛନ୍ତି?
ନା, ମୁଁ ଆଗ୍ରହୀ ନୁହେଁ। ଆସିଛି ପ୍ରସ୍ତାବ, ମୁଁ ଆଗ୍ରହୀ ନୁହେଁ।
ମନା କରିଛନ୍ତି ପଦ୍ମ ସମ୍ମାନ ପାଇଁ?
ସିଏ ବଡ଼ ଏସବୁ ସମ୍ମାନ ପୁରସ୍କାର ପଦ୍ମ ଇଲେକ୍ସନରେ ଲଢ଼ିଲା ଭଳିଆ। ନମିନେସନ୍ ଫର୍ମରେ ଆପଣ ଦସ୍ତଖତ କରିବେ ଯେ ମୁଁ ରାଜି, ତାମାନେ ମୁଁ ମାଗିଲି, ଆଉ କ'ଣ।
ଆପଣ ତାକୁ ଗ୍ରହଣ
ନା, ସେଇଟା ମୋ ପାଇଁ ଗ୍ରହଣୀୟ। ସେ ଗୋଟେ ଫୋନ୍ ନମ୍ବର ଦେବେ, ସେଠୁ OTP ଆସିବ, ଆପଣ କନଫର୍ମ କରିବେ ଯେ ଆପଣ ରାଜି। ସେଇଟାରେ ମୁଁ ନା।
ରାଜି ହେଲେନି?
ସମସ୍ତେ ଆପଣମାନେ ନିଶ୍ଚିତ ଭାବରେ ବୁଝୁଛନ୍ତି ମୁଁ ଅମର ନୁହେଁ କି ଅଜର ନୁହେଁ। ସମୟ ଆସିଯାଇଛି, କାମ ବନ୍ଦ କରିବାକୁ ମୁଁ ବାଧ୍ୟ। ଏବେ ବି କାମ ବହୁତ କଷ୍ଟକର ହେଇପଡ଼ିଲାଣି।
ବହୁତ ଲେଖାଲେଖି ବାକି ଅଛି। ଅନେକ ଲୋକ ପଚାରନ୍ତି କାହିଁକି ଆପଣ ଲେଖୁନାହାନ୍ତି। ସେ ଏନର୍ଜି ଆଉ ନାହିଁ। ଏଇ ଯେଉଁ ମୂଳ କାମଟା ଆଉ ବେଶୀ ଦିନ ଚାଲିପାରିବନି ଆମ ହାତରେ। ତେଣୁ ଆପଣମାନଙ୍କୁ ସେ ପ୍ରଶ୍ନ ଗୁରୁତ୍ୱର ସହକାରେ ବିଚାର କରିବାକୁ ପଡ଼ିବ। ସେଇଥିପାଇଁ ଇଣ୍ଟରଭ୍ୟୁର କିଛି ମୁଁ ମୂଲ୍ୟ ଦେଖେନି, କାରଣ ସମସ୍ତେ ଶୁଣନ୍ତି, ଆସିକିରି ସମ୍ମାନ ଜଣାନ୍ତି, ତାପରେ ଯାଆନ୍ତି।
ଆପଣ ସରକାରଙ୍କୁ କିଛି ପ୍ରସ୍ତାବ ଦେବାକୁ ଚାହିଁବେ କି ଯେ କେମିତି ଆମେ ସବୁ ପୁସ୍ତକକୁ ରଖିପାରିବା?
ସରକାରଙ୍କ ସାଙ୍ଗରେ 2016ରୁ 17 2 ବର୍ଷ ବହୁତ ଲାଗିଛୁ। ସରକାରଙ୍କର ସବୁ ବଡ଼ ଅଫିସର ଆସି ଏଠି ବସିଛନ୍ତି, କିନ୍ତୁ କାମରେ ସବୁ ଓଲଟା ହେଇଛି।
ଏବେ ତ ସରକାର ପରିବର୍ତ୍ତନ ହେଲାଣି, ଆପଣ ପୁଣି ଥରେ ପ୍ରସ୍ତାବ ଦେବେ କି?
କିଛି ବଦଳେନି ଦୁନିଆରେ। ଆପଣ ଜାଣିଥିବେ, ଆପଣ ଅଛନ୍ତି ଖବରକାଗଜରେ, ଚେହେରା ବଦଳେ, ଭିତରେ କିଛି ବଦଳେନି। ଏବେ ସରକାରଙ୍କୁ ଚିଠି ଖଣ୍ଡେ ଲେଖିଲେ ବି ଉତ୍ତର ମିଳୁନି। ଏଇ ସଂସ୍କୃତି ବିଭାଗର ଅବସ୍ଥା ଯାହା, ବଦଳିଲା ପରେ ଆମେ ସମସ୍ତଙ୍କ ପାଖକୁ ଦୌଡ଼ିଛୁ।
କିଛି ଉତ୍ତର ମିଳିନି।
ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଜାଣନ୍ତିନି ଯେ କୋଣାର୍କ ବୋଲି ତାଙ୍କର ଗୋଟେ ପତ୍ରିକା ବାହାରୁଛି। ସେ ଭାବିଛନ୍ତି କୋଣାର୍କ କେବଳ ପଥର। ତେବେ ଯାହା ହଉ, ନୂଆ ସେକ୍ରେଟାରୀ ଜଏନ୍ କଲେ ସାହିତ୍ୟ ଏକାଡେମୀରେ। ଆମର ସେତିକିବେଳୁ ଗୋଟେ କାର୍ଯ୍ୟକ୍ରମ ହେଉଥିଲା, ଯେତେବେଳେ 15,000 ବହି ପୁରିଲା, ତାଙ୍କୁ ଡାକିଲୁ, ଉତ୍ତର ମିଳିଲେନି। ସେକ୍ରେଟାରୀଙ୍କୁ ଡାକିଲୁ, ଉତ୍ତର ମିଳିଲେନି।
ମନୋଭାବ।
ହୁଏତ ସେଇଟା ଆମ ଅଯୋଗ୍ୟତା, ଆମର ସେ ସମ୍ପର୍କଟା ଗଢ଼ି ପାରିନୁ ଆମେ ସରକାରଙ୍କ ସାଙ୍ଗରେ। ତେଣୁ ମୁଁ ଜାଣେନି, ଆମେ ସରକାରଙ୍କୁ କହୁଛୁ ସାହିତ୍ୟ ଏକାଡେମୀର ବହି ଗୁଡ଼ା ନଷ୍ଟ ହେଇଯାଉଛି, ସେଇତକ ଖାଲି ଦିଅନ୍ତୁ, ଆମେ ଡିଜିଟାଇଜ୍ କରି ଫେରେଇ ଦେବୁ।
ଆମକୁ ଦିଅନ୍ତୁ,
16ରୁ ଲାଗିଛୁ କୋଣାର୍କ।
ଆଶା କରୁଛୁ ଯେ ଯେହେତୁ ଆପଣ କହୁଛନ୍ତି ଯେ ଏବେ କାମ ବନ୍ଦ କରିବା ସମୟ ଆସିଗଲାଣି,
ବାଧ୍ୟ ହବୁ, ବନ୍ଦ ହେଇଯିବ।
କିନ୍ତୁ ଆଶା କରୁଛୁ ଯେ ସରକାର ସଚେତନ ହେବେ ଏବଂ ଯେଉଁ ଡିଜିଟାଲାଇଜେସନର ପ୍ରକ୍ରିୟା କଥା ଆମେ କହୁଛୁ ତାକୁ ବେଶ ଗୁରୁତ୍ୱର ସହ ନେବେ ଏବଂ ଆପଣଙ୍କର ଯେଉଁ ସ୍ୱପ୍ନ ଯେ ସବୁ ବହି ରହୁ, ତା ମଧ୍ୟ ପୂରଣ ହେବ।
ନା।